ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଅପ୍ରେଲ ମାସଟି କିପରି ରହିବ ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ସର୍ବପ୍ରଥମେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ଏବଂ ପୁଲକିତ ହେଉ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ଏ ମାସରେ ମୁଖ୍ୟତଃ ଚାରି ଗୋଟି ଗ୍ରହଙ୍କର ଗୋଚର ଘଟୁଛି। ରାହୁ ଗ୍ରହ, କେତୁ ମହାଗ୍ରହ ଏବଂ ଶନି ମହାଗ୍ରହ ଏବଂ ଦେବଗୁରୁ ବୃହସ୍ପତି। 12 ଅପ୍ରେଲ 2022 ରାହୁ କେତୁଙ୍କର ଚଳନ, 13 ଅପ୍ରେଲ 2022 ଦେବଗୁରୁ ବୃହସ୍ପତିଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଗମନ ଏବଂ 29 ଅପ୍ରେଲ 2022 ମକର ରାଶିରୁ କୁମ୍ଭ ରାଶିକୁ ଶନି ମହାଗ୍ରହଙ୍କର ଗମନ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖନ୍ତୁ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ତୁଳା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନିଦେବ, କୁମ୍ଭ ରାଶିରେ ଶୁକ୍ର ମଙ୍ଗଳ, ମୀନ ରାଶିରେ ଦେବଗୁରୁ ବୃହସ୍ପତି, ମେଷ ରାଶିରେ ରବି, ରାହୁ ଏବଂ ବୁଧ। ଏ ପ୍ରକାରର ଗ୍ରହ ଅବସ୍ଥିତି କିପରି ଫଳ ପ୍ରଦାନ କରିବ ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହାନ୍ତି, ପିଲାମାନଙ୍କର ଶିକ୍ଷା ବିଷୟରେ ଜାଣିବା ପାଇଁ ଚାହାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନ ବିଷୟରେ ବୁଝିବା ପାଇଁ ଚାହାନ୍ତି, ବ୍ୟବସାୟ, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ପ୍ରତ୍ୟେକ ଧର୍ମଭିତ୍ତିକ ପ୍ରଶ୍ନୋତ୍ତର ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ମଧ୍ୟ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଭଲ ଏବଂ ଖରାପ ଉଭୟ ଫଳ ପ୍ରାପ୍ତ କରିବେ। ସେମାନଙ୍କର ଯୋଜନା ପ୍ରସ୍ତୁତ ବିଳମ୍ବିତ ହେବ। ଯେକୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଯୋଜନା କରିବେ, ତାହା ବିଳମ୍ବରେ କାର୍ଯ୍ୟସିଦ୍ଧି ଘଟିବ। କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ର ପ୍ରତି ସେମାନଙ୍କର ସ୍ପୃହା କମିବାରେ ଲାଗିବ। ସେମାନେ ନିଜକୁ ଅଳସୁଆ ମନେ କରିବେ। ସେମାନଙ୍କର ଶାରୀରିକ ଅସୁସ୍ଥତା ଭିତରୁ ରହିବ, ଯାହାଫଳରେ କି ସେମାନଙ୍କର ଏନର୍ଜି ଅଫ୍ ପାୱାରରେ କମି ମେହସୁସ ହେବ ଏବଂ ପାରିବାରିକ ଜୀବନରେ ଦୁଃଖ, ଶୋକ ଏବଂ ବନ୍ଧୁ ବିଚ୍ଛେଦର ଯୋଗ ମଧ୍ୟ ରହୁଅଛି। ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା, ପରିବାର ମଧ୍ୟରେ ପିତା, ମାତା, ଭ୍ରାତୃ, ଭଗ୍ନୀ, ପତି, ଜାୟା ଏମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ସଦାସର୍ବଦା ସାବଧାନ ହିସାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂତନ ବ୍ୟବସାୟ ଏବଂ ନୂତନ କର୍ମ ମାସର ଶେଷାର୍ଦ୍ଧ ସମୟରେ ପ୍ରାପ୍ତ କରିବାର ଯୋଗ ରହୁଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ରୋଜଗାରର ରାସ୍ତା ଦେଖାଯିବ, କିନ୍ତୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ଆପଣଙ୍କୁ ଅନେକ କ୍ଷେତ୍ରରେ ପଛକୁ ଠେଲିବ। କୌଣସି ବ୍ୟକ୍ତିବିଶେଷ ଋଣ, କରଜ, ଧାର ଉଧାର ସୂତ୍ରରେ ନେଇଥିବା ଅର୍ଥ ପୁନଃ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଶତ୍ରୁମାନେ ଉପଦ୍ରବ୍ୟ ସୃଷ୍ଟି କରିବେ। ବିବାଦପୂର୍ଣ୍ଣ ପରିସ୍ଥିତିକୁ ଆପଣ ଯିବେ। ରାଜଦଣ୍ଡ, କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା, ଶତ୍ରୁମାନେ ଆପଣଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ହବି ରହିବେ। ସେଥିପ୍ରତି ସଜାଗ ଓ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ନୂତନ ଆଶା ଏବଂ ଆକାଂକ୍ଷା ମାସର ଶେଷାର୍ଦ୍ଧ ସମୟରେ ପରିପୂର୍ଣ୍ଣ ହେବାର ଯୋଗ ରହୁଅଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି ଆଗକୁ ବଢ଼ନ୍ତୁ ଏବଂ କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଦୂରସ୍ଥାନକୁ ଅଯଥା ବୃଥା ଭ୍ରମଣ ରହିବ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ପ୍ରୟାସ କରି ସେଥିରେ ବିଫଳ ହେବେ। କୌଣସି ପ୍ରକାରର ବିବାହ ବିଚ୍ଛେଦର ଯୋଗ ମଧ୍ୟ ସୃଷ୍ଟି ହେଉଛି, ସେଥିପ୍ରତି ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। କୌଣସି ଲଭ୍ ଲାଇଫ୍ ମଧ୍ୟରେ ବିଭ୍ରାଟ ବା ଫାଟ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ସଦା ସର୍ବଦା ପ୍ରତ୍ୟେକ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରନ୍ତୁ ଏବଂ ତାପରେ ସେ କାର୍ଯ୍ୟ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ଗୁରୁ ଗୁରୁଜନମାନଙ୍କର ବାକ୍ୟ ମାନିବାକୁ ଚେଷ୍ଟା କରନ୍ତୁ ଏବଂ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅପ୍ରିଲ ମାସଟି କିପରି କଟିବ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।